ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ପାର୍ଥିବ ଶରୀର ବିମାନ ବନ୍ଦରର କାର୍ଗୋ ଟର୍ମିନାଲ ପରିସରରେ ପହଞ୍ଚି ସାରିଛି ଏବଂ ଆପଣ ଦେଖିପାରୁଥିବେ ଯେ ଏତେ ତାଙ୍କ ପ୍ରତି ଭଲ ପାଇବା ଆମେ ଦେଖୁଛୁ। ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଇଏ ଗାଡ଼ିର ସମ୍ମୁଖରେ ବସିଛନ୍ତି, ଯେଉଁ ଶେଷ ଯାତ୍ରାରେ ବାହାରିଛନ୍ତି। ଏବଂ ଇଏ ହେଉଛି ପାର୍ଥିବ ଶରୀର, ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କି କିଛି ସମୟ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ପାର୍ଥିବ ଶରୀରକୁ ବର୍ତ୍ତମାନ ବିମାନ ବନ୍ଦର କାର୍ଗୋ ଟର୍ମିନାଲ ପରିସରରେ ଇଏ ପହଞ୍ଚି ସାରିଛି। ଏବଂ ଏଇଠୁ ନବ ଦାସଙ୍କର ଯେଉଁ ସ୍ୱର୍ଗରଥରେ ବର୍ତ୍ତମାନ ତାଙ୍କୁ ଏଇଠୁ ସରିବ ଏବଂ ଏଇଠୁ ତାଙ୍କୁ ନିଆଯିବ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଏଇଠୁ ନିଆଯିବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ସେ ପହଞ୍ଚି ସାରିଛି। ଏଇଠୁ ଏବେ ବିମାନକୁ ନେବାର ବ୍ୟବସ୍ଥା ଆରମ୍ଭ କରାଯିବ। ସ୍ୱର୍ଗରଥ ଏଠି ପହଞ୍ଚି ସାରିଛି ଏବଂ ଏଇଠୁ ଆପଣ ଦେଖି ଏଇଠୁ ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ନିଆଯିବ ଏବଂ ଝାରସୁଗୁଡ଼ାରେ। ଏବଂ ଇଏ ହେଉଛି ସେଇ ଚିତ୍ର ଆପଣମାନେ ଦେଖିପାରୁଥିବେ ତାଙ୍କର ପାର୍ଥିବ। ତାଙ୍କୁ ଜଣେ ସୁରକ୍ଷା ଅଧିକାରୀ ତାଙ୍କୁ ସୁରକ୍ଷା ଦେଉଥିବା ଅଧିକାରୀ ଜଣେ ଗୁଳି କରି ହତ୍ୟା କରିଛନ୍ତି ଏବଂ ଅକାଳ ବିୟୋଗ ହୋଇଛି। ଏଇଠି ଶେଷ ହେଉଛି ନବ ଦାସଙ୍କର ଯାତ୍ରା।
ବିମାନବନ୍ଦର ଭୁବନେଶ୍ୱର କାର୍ଗୋ ଟର୍ମିନାଲ ରହିଛି, ସେ କାର୍ଗୋ ଟର୍ମିନାଲରେ ଯେଉଁ ରହିଛି ନବ ଦାସଙ୍କର ମରଶରୀର ପହଞ୍ଚି ସାରିଛି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ,
ଏବଂ ଓହୋ, ଏବେ ଆସିଲା,
ଦଳୀୟ ନେତା
ଆସୁଛି କି? ହଁ,
ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ା ନିଆଯିବ।
ଦେଖନ୍ତୁ ନବ ଦାସଙ୍କର ଇଏ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚି ସାରିଛି ଏବଂ କାର୍ଗୋ ଟର୍ମିନାଲରୁ ଏବଂ ପାର୍ଥିବ ଶରୀରକୁ ସ୍ୱର୍ଗରଥରୁ ବର୍ତ୍ତମାନ ବାହାର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଇଠୁ ସେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ।
ଏଇ ଯେଉଁ କାର୍ଗୋ ରହିଛି, ବର୍ତ୍ତମାନ ତାଙ୍କ ବାସଭବନରୁ ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ, ବିଜେଡ଼ି ରାଜ୍ୟ କାର୍ଯ୍ୟାଳୟ ପରେ ବର୍ତ୍ତମାନ ବିମାନବନ୍ଦରରେ ପହଞ୍ଚିବ। ବିମାନ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ଦଳୀୟ ନେତା ଏବଂ ନେତୃସ୍ଥାନୀୟ ମଧ୍ୟ ବର୍ତ୍ତମାନ ବିମାନବନ୍ଦରରେ ରହିଛନ୍ତି।
ଏବଂ ଇଏ ହେଉଛି ନବ ଦାସଙ୍କର ସରକାରୀ ବାସଭବନରୁ କିଛି ସମୟ ପୂର୍ବରୁ ଗାର୍ଡ ଅଫ୍ ଅନର ନବ ଦାସଙ୍କୁ ଦିଆଯାଇଥିଲା ଏବଂ ଗାର୍ଡ ଅଫ୍ ଅନର ପରେ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ କିଛି ସମୟ ପାଇଁ ମାତ୍ର ଦଳୀୟ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ସେଇଠୁ ସେ ଦଳୀୟ କାର୍ଯ୍ୟାଳୟରୁ ତାଙ୍କୁ ବିମାନ ବନ୍ଦର ପରିସରକୁ ଅଣାଯାଇଛି ଏବଂ କାର୍ଗୋ ଟର୍ମିନାଲ ପାଖରେ ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଛି, ଯାହା ଜରିଆରେ ତାଙ୍କୁ ନିଆଯିବ, ଝାରସୁଗୁଡ଼ାକୁ ନିଆଯିବ।
ଏବଂ ସବୁଠୁ ବଡ଼ କଥା ହେଲା, ଆଉ କିଛି ସମୟ ପରେ ନବ ଦାସଙ୍କର ଯେଉଁ ରହିଛି, ଆମେ ମାଧ୍ୟମରେ ତାଙ୍କୁ
ଏବଂ ଝାରସୁଗୁଡ଼ାରେ ସେଠି ତାଙ୍କର ଯେଉଁଠି ସେ ବାସ କରୁଥିଲେ, ବର୍ତ୍ତମାନ ଯଦିଓ ସମ୍ବଲପୁର ତାଙ୍କର ଜନ୍ମଭୂମି ଏବଂ ସେ କର୍ମଭୂମି ଯେଉଁଠି ରହୁଥିଲେ ଏବଂ ଝାରସୁଗୁଡ଼ା, ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସେଥିପାଇଁ ସେଠି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ସ୍ୱର୍ଗରଥରେ ଯେଉଁ ଯାତ୍ରା, ନବ ଦାସଙ୍କର ଶେଷ ଯାତ୍ରା ବର୍ତ୍ତମାନ ଇଏ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏବଂ ଏଇଠୁ ନବ ଦାସଙ୍କର ଯାତ୍ରା ଭୁବନେଶ୍ୱର ପାଇଁ ବା ରାଜଧାନୀ ପାଇଁ, କାରଣ ନବ ଦାସ କେବଳ ପଶ୍ଚିମାଞ୍ଚଳର ନେତା ନଥିଲେ, ସେ ରାଜ୍ୟ ରାଜନୀତିରେ ବେଶ ସକ୍ରିୟ ଥିଲେ। ତାଙ୍କର ସବୁ ଦଳରେ ପତିଆରା ଥିଲା ଏବଂ ସବୁ ଦଳର ନେତାଙ୍କ ଉପରେ ତାଙ୍କର ଗୋଟେ ପତିଆରା ଥିଲା। ଏବଂ କିନ୍ତୁ ଆଜି ସେ ନବ ଦାସ ନିଶ୍ଚଳ ହୋଇଯାଇଛନ୍ତି, ନିର୍ଜୀବ ହୋଇଯାଇଛନ୍ତି, ସ୍ତବ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଏଇଠୁ ନିଆଯିବ। ଏବଂ ଏଇଠି ଆପଣ ଦେଖିପାରୁଥିବେ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ଅଛନ୍ତି ଏବଂ ଆମେ ଦେଖୁଥିଲୁ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଇଏ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ସହଯୋଗୀ ସହକର୍ମୀ ସେ ସମସ୍ତଙ୍କୁ, ସାଙ୍ଗଠନିକ ସମ୍ପାଦକ, ଇଏ ସମସ୍ତେ ସେଇଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ବିଦାୟ ଦେବାକୁ ଆସିଛନ୍ତି ଯେ ନବ ଦାସଙ୍କର ଇଏ ଯେଉଁ ଯାତ୍ରା ଏଇଠି ଶେଷ ହେଉଛି ଏବଂ ତାଙ୍କୁ ଯାହା ଯାତ୍ରା ଶେଷ ହେଉଛି, ଏଇଠୁ ତାଙ୍କୁ ବିଦାୟ ଦିଆଯିବ ଏବଂ ସେ ତାଙ୍କର କର୍ମଭୂମି ଯିବେ, ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସେଇଠି ଶେଷ ବିଦାୟ ନେବେ ଏବଂ ସେଇଠି ନବ ଦାସ ବିଲୀନ ହୋଇଯିବେ। ଏବଂ କିନ୍ତୁ ତାଙ୍କର ଏଇ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ଖାଲି ପଡ଼ିବ, କାରଣ ତାଙ୍କର ଯେଉଁ ଦବଦବା ଥିଲା, ପଶ୍ଚିମାଞ୍ଚଳର ସେ ନେତା, ତିନି ତିନି ଥରର ବିଧାୟକ ଏବଂ ଯେତେବେଳେ 2019ରେ ନିର୍ବାଚନ ଜିତିଥିଲେ, କଂଗ୍ରେସ ଛାଡ଼ି ବିଜେଡ଼ିକୁ ଆସିଥିଲେ ଏବଂ ତାପରେ ଏଠି ଯେତେବେଳେ ସେ ବିଧାୟକ ହୋଇ ଜିତିଥିଲେ, ସେତେବେଳେ ତାଙ୍କୁ ମନ୍ତ୍ରୀ ପଦ ଦିଆହେଇଥିଲା। ସେବେଠୁ ସେ ସ୍ୱାସ୍ଥ୍ୟମନ୍ତ୍ରୀ ପଦରେ ଥିଲେ। 2019 ମସିହାରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ପୁରା ପାଳି ଯଦି ଆମେ ଦେଖିବା, ଏଇ ପାଳିରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଥିଲେ। କୋଭିଡ଼ ପରିଚାଳନା କରିଥିଲେ, ଯେଉଁଥିରେ କୋଭିଡ଼ ପରିଚାଳନା ପାଇଁ ରାଜ୍ୟ ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ପାଲଟିଥିଲା। କିନ୍ତୁ ସେ ନବ ଦାସ ଆଜି ଆଉ ନାହାନ୍ତି। ସେ ଇଏ ନବ ଦାସ ଏଇ ଦୁନିଆରୁ ବିଦାୟ ନେଇସାରିଛନ୍ତି ଏକ ଅକାଳ ଦୁର୍ଘଟଣାରେ। ଏବଂ ଆମେ କହିପାରିବା ଯେତେବେଳେ ତାଙ୍କର ଯିଏ ସୁରକ୍ଷାକର୍ମୀ ହିଁ ତାଙ୍କୁ ଗୁଳି କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖଦ ବିଷୟ, ଚିନ୍ତାର ବିଷୟ। ପୋଲିସ ପ୍ରଶାସନ ପାଇଁ ଯଦି ଆମେ କହିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ କାହାଠୁ ଆମେ ଅପେକ୍ଷା ରଖିବା? ଇଏ ବର୍ତ୍ତମାନର ସ୍ଥିତି ଯେ ନବ ଦାସଙ୍କର ପାର୍ଥିବ ଶରୀର ବିମାନ ବନ୍ଦର ପରିସରରେ ପହଞ୍ଚିଛି ଏବଂ ବିମାନ ବନ୍ଦର ପରିସରରେ ଯାହା ରହିଛି, ପ୍ରକ୍ରିୟା ରହିଛି, ଯେତେବେଳେ ତାଙ୍କୁ ନିଆଯିବ ତାଙ୍କ ପାର୍ଥିବ ଶରୀରକୁ, ଇଏ ନିଶ୍ଚିତ। ସାର୍, କିଛି ସାର୍ କହିବେ ଯେ ଯେମିତି ଆମେ ଦେଖୁଥିଲୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଏବେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ବିମାନ ବନ୍ଦରରେ ଦର୍ଶନ କରିବା ପାଇଁ ଆସିଛନ୍ତି। ବୋଧହୁଏ ସେ ପାର୍ଟି ଅଫିସରେ ବା ତାଙ୍କ ବାସଭବନରେ ଦର୍ଶନ କରିପାରିନଥିଲେ, ସେଥିପାଇଁ ସେ ଏଠି ଆସିଛନ୍ତି, ଦର୍ଶନ କରିବେ, ଶେଷକୃତ୍ୟ ଶେଷ ଦର୍ଶନ କରିବେ ଏବଂ ତାଙ୍କର ସହଯୋଗୀ ମନ୍ତ୍ରୀ, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଉଛନ୍ତି। ଇଏ ଏୟାରପୋର୍ଟ ପରିସରରେ ବି ଆମେ ଦେଖୁଛୁ ନେତାମାନଙ୍କର ଭିଡ଼ ଯେ ସେମାନେ ଶେଷ ଦର୍ଶନ କରିବେ, ନବ ଦାସଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ସେଇଥିପାଇଁ ସେମାନଙ୍କର ଏଇ ଭିଡ଼ ଜମିଛି ଏବଂ ଜଣଙ୍କ ପରେ ଜଣେ ନେତା ଆସୁଛନ୍ତି। ତେଣୁ ଇଏ ପରିବେଶ ହିଁ ଶୋକାକୁଳ ପରିବେଶ ରହିଛି। ମୋର କ୍ୟାମେରା ପର୍ସନ ଯାହା ଆପଣଙ୍କୁ ଏ ଭିଜୁଆଲ ଦେଖାଉଛନ୍ତି ଯେ ସେଠି ଜଣଙ୍କ ପରେ ଜଣେ ଆସିଛନ୍ତି ଏବଂ ପୋଲିସ ଡିଜି ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଇଏ ହେଉଛି ଚିତ୍ର ବର୍ତ୍ତମାନ ଯେ ଏଇଠି ବିମାନ ବନ୍ଦର ପରିସରରେ ପୋଲିସ ଡିଜି ତାଙ୍କୁ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ନବ ଦାସଙ୍କୁ ଏବଂ ଅନ୍ୟ ନେତାମାନେ ଶ୍ରଦ୍ଧାସୁମନ ଜ୍ଞାପନ କରୁଛନ୍ତି ଏବଂ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଠୁ ବିଦାୟ ଦେବେ ନବ ଦାସଙ୍କର ଇଏ ଶେଷକୃତ୍ୟ ଆଗକୁ ଯାହା ଝାରସୁଗୁଡ଼ାରେ ହେବ ଆଜି, ଯେତେବେଳେ ସେମାନେ ଏଠୁ ଛାଡ଼ିବେ ଏବଂ ସେଠି ଝାରସୁଗୁଡ଼ାରେ ତାଙ୍କର ଶେଷକୃତ୍ୟ ହେବ, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ହୋଇସାରିଛି। ଯଦି ଆମେ ଦେଖିବା ସ୍ନିଗ୍ଧା, ଆଜି ଇଏ ପରିବେଶ ହିଁ ଶୋକାକୁଳ ହୋଇଯାଇଛି, ବିମାନ ବନ୍ଦରର ପରିବେଶ ଆଜି ଶୋକାକୁଳ ହୋଇଯାଇଛି। ଯଦି ଆମେ ଦେଖିବା ସେମାନେ ନବ ଦାସ ବୋଧହୁଏ ଏତେ ଲୋକପ୍ରିୟ ଥିଲେ, ସେଇଟା ଏବେ ଯଦି ଆମେ ଦେଖୁଛୁ ଯେ ଯେତେବେଳେ ତାଙ୍କ ପାର୍ଥିବ ଶରୀର ପାଖରେ ନେତାମାନଙ୍କର ଭିଡ଼ ଜମୁଛି। ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ବିଜେପିର ରାଜ୍ୟ ସଭାପତି ଉପସ୍ଥିତ ଥିଲେ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। ସେମାନେ ନିଶ୍ଚିତ ଭାବରେ ସେମାନେ ନବ ଦାସକୁ ସେତିକି ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, ଯେଉଁଥିପାଇଁ କି ସେମାନେ ଏଠାକୁ ତାଙ୍କୁ ବାସଭବନକୁ ଯାଇ ତାଙ୍କର ଦର୍ଶନ କରିଥିଲେ, ସକାଳୁ ସକାଳୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ।